ରସ୍ ମଲେଇ କି ରସଗୋଲାକୁ ଟକ୍କର ଦେଲା ଭଳିଆ ଏଇ ସୁଜି ଗଇଁଠା ପିଠାଟି ପ୍ରସ୍ତୁତ କରିଛି ମୁଁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସୁଜି ଗଇଁଠା ପିଠା ଯେଉଁଟାକି ଚାଉଳରେ ମଧ୍ୟ ତିଆରି କରାଯାଏ, କିନ୍ତୁ ମୁଁ ଆପଣମାନଙ୍କ ସହ ସୁଜିରେ ପ୍ରସ୍ତୁତ କରିକି ଦେଖେଇବି। ଆଉ ଏଇଟା ହେଉଛି ମାନେ ବଉଳ ଅମାବାସ୍ୟା ଯେଉଁ ଆସୁଛି 30 ତାରିଖ ଦିନ, ସେଦିନ ପାଇଁ ଏଇ ରେସିପିଟା ମୁଁ ପ୍ରସ୍ତୁତ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସ୍ମିତା ମହାକୁଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରେସିପିଟିକୁ। ତ ସେଥିପାଇଁ ମୁଁ ଗୋଟେ ମେଜରିଂ କପ୍ରେ ସୁଜି ନେଇଯାଇଛି। ଆପଣମାନେ ଦେଖିଲେ, ସୁଜିକୁ ମୁଁ ମାପ କରିକି ଆଗ ରଖିଥିଲି। ସେଇ ସେମ୍ କପ୍ରେ ହିଁ ମୁଁ ପାଣି ଗୋଟେ କପ୍ ନେଇ, 2 କପ୍ ପାଣି ଆଉ ସେଥିରେ ଲୁଣ, ଚିନି ଆଉ ମାନେ ଆମର ଗୁଆ ଘିଅ ଦେଇକି ତାକୁ ଯନ୍ତଣୀ ଯେମିତି ଧରନ୍ତି ଆମେ ଘରେ ପିଠା ପାଇଁ ଯେମିତି କରାଯାଏ, ସେମିତି କରିକି ତାକୁ ଭଲ ଭାବରେ ହେଇଗଲା ପରେ ମୁଁ ତାକୁ ଟିକିଏ ଘୋଡ଼େଇ ଦେଲି। ଯେତେବେଳେ ତା'ର ଏମିତି ଏଇ ଟାଇପ୍ର ହିଁ କରିବେ, କରିକି ତାକୁ ଘୋଡ଼େଇକି ରଖିଦେଲି 10 ମିନିଟ୍ ପାଇଁ। ଏପଟେ ମୁଁ ଡ୍ରାଏ ଫ୍ରୁଟ୍ସ ମାନଙ୍କୁ ଏପଟେ ଏମିତି କରିକି ବାହାର କରିକି ରଖିଦେଇଛି ମଧ୍ୟ, କିସମିସ୍, କାଜୁ ଆଉ ଇଏ କୋକୋନଟ୍ ପାଉଡ଼ର, ଯେଉଁଟାକି ଆପଣମାନେ ଯଦି ତାଜା ନଡ଼ିଆ ଅଛି ମଧ୍ୟ ଆପଣମାନେ ସେଇଟା ବ୍ୟବହାର କରିପାରିବେ। ଆଉ ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ହିସାବରେ ଆପଣ ନିଅନ୍ତୁ। ଆଉ ଏଇଟା କିନ୍ତୁ ଦେଲେ ବହୁତ ଭଲ ଲାଗେ, ଯଦି ନଥିଲେ ବି ଚଳିବ, କିଛି ନାହିଁ। ତ ଯନ୍ତଣୀକୁ ଅଧା ଘଣ୍ଟା କି 10-15 ମିନିଟ୍ ରଖିଦେଲା ପରେ ଠିକ୍ ହେଇଯିବ। ଆଉ ଟିକେ ଗରମ ଥିଲେ ଭଲ, ଗରମ ଥିଲେ ହିଁ ଭଲ ହୁଏ ଆକ୍ଚୁଆଲି। ଭଲ ଭାବରେ ତାକୁ ଯେତିକି ଭଲ ଭାବରେ ଦଳିବା ଆମେ, ୟାର ସେପ୍ ମଧ୍ୟ ବହୁତ ଭଲ ହେବ ଆଉ ଚିକ୍କଣ ହେଇକି ପ୍ରସ୍ତୁତ ହେବ। ଏପଟେ ମୁଁ ଯେତେବେଳେ ଦଳୁଥିଲି, ସେଇ ଟାଇମ୍ରେ ମୁଁ କ୍ଷୀରକୁ ମଧ୍ୟ ଗରମ କରିଦେଇଛି, ଯାହାଦ୍ୱାରା କି ଏଇଟା ପ୍ରସ୍ତୁତ ହେଲା ବେଳକୁ ଇଆଡ଼େ କ୍ଷୀର ମଧ୍ୟ ଗରମ ହେଇଯାଇଥିବ ଆଉ ଆମେ ତା ପ୍ରସ୍ତୁତିଟା ଜଲ୍ଦି ଜଲ୍ଦି କରିପାରିବା। ତ ଏମିତି ଗୋଲ ଗୋଲ କରିକି ମାନେ ମୁଁ ତାକୁ ଦଳିକି ଛୋଟ ଛୋଟ ସାଇଜ୍ କରିକି ଏମିତି ତାକୁ ମୁଁ ବନେଇ ଦେଇଛି। ଅଟାର ଲମ୍ବା ଲମ୍ବା ଗୋଳା ଭଳିଆ ହେଇଦେଇଛି। ସେଟାକୁ ଆପଣମାନେ କାଟିବେ ଛୋଟ ଛୋଟ ବୋଲି ସେଟା ଠିକ୍ ପରଫେକ୍ଟ ସାଇଜ୍ ଗୁଡ଼ିକ ହେବ, ସେଥିପାଇଁ ମୁଁ ଏମିତି କରିଛି। ଆପଣମାନେ ଚାହିଁଲେ ଗୋଟେ ଗୋଟେ କରିକି ମଧ୍ୟ କରିପାରିବେ, ଆଉ ଆପଣମାନେ ୟାକୁ ଯେଉଁ ସାଇଜ୍ ଦେବା ପାଇଁ ଚାହିଁବେ ମଧ୍ୟ ଦେଇପାରିବେ। ମୁଁ ୟାକୁ ଲମ୍ବା ଲମ୍ବା ସାଇଜ୍ର ଦେଇଛି ଆଉ ଗୋଟେ ଗୋଟେ ଗୋଲ ସାଇଜ୍ର, ଦୁଇଟା ପ୍ରକାରର ମୁଁ କରିକି ଆପଣମାନଙ୍କୁ ଦେଖେଇଛି। ଆଉ ୟାକୁ ଚିକଣ କରିକି ଟିକେ ଦଳିଥିବେ ଯଦି, ୟାର ଗୋଲ ଗୁଡ଼ିକ ମଧ୍ୟ ବହୁତ ସହଜରେ ଏମିତି ଚିକଣ ହେଇଯିବ। ଆଉ ଅଟା ମାନେ ଆମର ସେ ସୁଜିର ପ୍ରସ୍ତୁତିଟା ବହୁତ ଭଲ ଭାବରେ ହେଇଛି ଜନ୍ତୁଣିଟା, ସେଥିପାଇଁ ଜନ୍ତୁଣି ବୋଲି ତ କୁହାଯାଏନି, ତାକୁ ଗଇଁଠା ବୋଲି କୁହାଯାଏ, ଗଇଁଠାର ପ୍ରସ୍ତୁତି ଏଇଟା ବୋଲି କୁହାଯାଏ। ଆଉ ଦେଖନ୍ତୁ, ଶ୍ରୀ ମଧ୍ୟ କେତେ ଆରାମସେ ପ୍ରସ୍ତୁତି କରିଦେଉଛି। ତ ଜନ୍ତୁଣି ଭଲ ଭାବରେ ଧରନ୍ତୁ, ଯେଉଁଟାକି ଆମ ଗଇଁଠାକୁ ମଧ୍ୟ ଭଲ ଭାବରେ ଯଦି ପ୍ରସ୍ତୁତ କରିଥିବା, ତାହେଲେ ଇଏ ଭଲ ଭାବରେ ପିଠାର ସେପ୍ ମାନେ ଆମର ଯେତେବେଳେ ବନେଇବା ସେ ସବୁ ସେପ୍ ଗୁଡ଼ିକ ବହୁତ ଭଲ ଭାବରେ ହେବ। ଏମିତି କରିକି ସବୁ ସେପ୍ ଗୁଡ଼ିକୁ ବନେଇଦେବେ। ବନେଇକି ରେଡ଼ି କରିକି ଗୋଟେ ଜାଗାରେ ଥାଳିରେ ପ୍ରସ୍ତୁତ କରିକି ରଖିଦେବେ। ଦେଖୁନାହାନ୍ତି, ସେ ବି ମଧ୍ୟ ମୁଁ ବି ବନେଇବି କହିକି ମୋ ସାଙ୍ଗରେ ଲାଗିଛି। ଚାଉଳ ଗଇଁଠା ପିଠା ମଧ୍ୟ ମୁଁ ଖାଇଥିଲି, କିନ୍ତୁ ସୁଜି ଗଇଁଠା ପିଠା ଖାଇନଥିଲି। ପ୍ରଥମ ଥର ଚେଷ୍ଟା କରିଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ଏଇଟା ବହୁତ ଇଜିରେ ବନିଯିବ। ଯେଉଁ ଜିନିଷ ଆମ ଘରେ ଅଛି, ସେ ଜିନିଷକୁ ନେଇକି ଆମେ ଏଇଟାକୁ ବନେଇ ପାରିବା। ଦେଖନ୍ତୁ, ଆମେ ଏବେ ସବୁକୁ ରେଡ଼ି କରିକି ରଖିଦେଲୁ। ଗୋଟେ କପ୍ ସୁଜିରେ କେତେ ସାରା ଗଇଁଠା ହେଇଗଲା। ତ ସେ ସେମ୍ ଜାଗାରେ ମୁଁ ଘିଅ ଟିକେ ଦେଇଦେଲି। ଘିଅ ଦେଇକି, ଯଦି କିଏ ଘିଅ ଖାଉନଥିବେ ତାହେଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ, ବଟ୍ ଘିଅ ଦେଲେ ତା'ର ସ୍ମେଲଟା ମାନେ ବାସ୍ନାଟା ତା'ର ବହୁତ ଭଲ ଆସେ। କାଜୁକୁ ଆଉ ପିସ୍ତା ବାଦାମକୁ ଭାଜି ସାରିଲା ପରେ ମୁଁ କିସମିସ୍ ଦେଇଦେଇଛି। କିସମିସ୍ ମଧ୍ୟ ଭାଜି ହେଇଯିବ। କିସମିସଟା ଭାଜି ସାରିଲା ପରେ ଆମେ ସବୁ ପ୍ଲେଟ୍କୁ ବାହାର କରିଦେବା। ଆଉ ସେ ସେମ୍ ଜାଗାରେ ଆପଣମାନେ ସେ କପ୍ରେ ଯେଉଁ ସୁଜି ନେଇଥିଲେ ନା, ସେ ସେମ୍ କପ୍ରେ ଆପଣ ଚିନି ନେଇପାରିବେ। ଆପଣ ଚିନିର ମାପଟା କମ୍ ବେଶୀ କରିପାରିବେ। ମୁଁ ଫୁଲ୍ ଚିନି ନେଇନି, ଟିକେ କମ୍ କରିକି ନେଇଥିଲି। ଅଧା ଚିନି ଦେଇକି ମୁଁ କ୍ୟାରାମେଲାଇଜ୍ କରିଦେଇଥିଲି ଅଧାକୁ, କାହିଁକିନା ତା'ର ଆମେ କ୍ଷୀରିର କଲର୍ଟାକୁ ବହୁତ ଭଲ ଭାବରେ ଆଣିବା ପାଇଁ। ତ ଟିକେ ଯେତେବେଳେ ହେଇଗଲା, ତାକୁ ପାଣି ଦେଇଦେବେ। ଫାର୍ଷ୍ଟ ପାଣି ଦେଇସାରିଲା ପରେ ସେ ଯେତେବେଳେ ଟିକେ ମିଶିଯିବ ନା, ତାପରେ ଆମେ କ୍ଷୀରକୁ ଦେବା, କାହିଁକିନା କ୍ଷୀରକୁ ଯଦି ଡାଇରେକ୍ଟ ଦେଇଦେବା, କ୍ଷୀର ଛିଡ଼ିଯିବାର ମାନେ ଥାଏ। ତ ଏପଟେ ମୁଁ ଗୋଟେ କପ୍ ସୁଜି ପାଇଁ ମୁଁ ଏଇଥିରେ ନେଇଯାଇଛି ବଡ଼ ବଡ଼ ଆମର ବଡ଼ ପାଣି ପିଇବା ଗ୍ଲାସ୍ରେ। ସେଇ ଗ୍ଲାସ୍ରେ ମୋର 2 ଗ୍ଲାସ୍ କ୍ଷୀର ହେଇଯିବ ପୁରା, ସେଥିରେ ପାଣି ମିଶିନି। ଆଉ ଟିକେ ପଛେ ମୁଁ ସେ ଯେଉଁଥିରେ ସର ସବୁ ଲାଗିଥିଲା, ସେ ସରକୁ ମଧ୍ୟ ଦେଇଦେଇଛି, ଯେଉଁଟାକି ମିଲ୍କ ମାନେ ଆମର ମୁଁ ଯେହେତୁ ମିଲ୍କ ମେଡ଼୍ କି ଅମୁଲ ୟୁଜ୍ କରିନି, ଆପଣ ଚାହିଁଲେ ମିଲ୍କ ମେଡ଼୍ ବି ୟୁଜ୍ କରିପାରିବେ, ଅମୁଲ ବି ୟୁଜ୍ କରିପାରିବେ। ମୁଁ କରିନି କାହିଁକିନା କ୍ଷୀର ବହୁତ ପରିମାଣରେ ହେଇଯାଇଛି ଆଉ ତା ସାଙ୍ଗେ ସାଙ୍ଗେ ମୋର ସର ମଧ୍ୟ ମୁଁ ଦେଇଦେଇଛି। ତ ଏସ୍ ଟାଇମ୍ରେ ମୁଁ ତେଜପତ୍ର ପକାଇଦେଲି ଆଉ ଅଧା ଗୁଜୁରାତି ପାଉଡ଼ର ଦେଇଦେଲି। ଆଉ ସେପଟେ ଯେଉଁ ଚିନି ମୋର ବଳିଥିଲା, ତାକୁ ମଧ୍ୟ ମୁଁ ଦେଇକି ଭଲ ଭାବରେ ଏସବୁକୁ ଦେଇଦେବା। ତାପରେ ଆମର ଯେଉଁ ନଡ଼ିଆ ଗୁଣ୍ଡ ଯେଉଁଟାକି ଥିଲା, ସେଇଟାକୁ ମଧ୍ୟ ମୁଁ ଏଇ ଟାଇମ୍ରେ ଦେଇଦେଇଛି। ଆକୁ ଭଲ ଭାବରେ ଫୁଟିବାକୁ ଦେବା। 10 ମିନିଟ୍ ଫୁଟିଗଲା ପରେ ଏପଟେ ମୁଁ ଏସବୁକୁ ଗୋଟେ ଗୋଟେ କରିକି ପକାଇଦେବି। ଆଉ ୟାକୁ ମଧ୍ୟ ଫୁଟିବା ପାଇଁ ଆମେ 10-15 ମିନିଟ୍ ଦେଇଦେବା, ଯାହାଦ୍ୱାରା ଇଏ ଫୁଟିଗଲା ପରେ, ଏବେ ଦେଖନ୍ତୁ, ପକାଇଲେ ଭିତରକୁ ପଶିଯାଇଛି। ଯେତେବେଳେ ଇଏ ମାନେ ତା'ର ସିଝିଯିବ ନା, ସେ ତା'ର ଉପରକୁ ଭାସିବା ଷ୍ଟାର୍ଟ ହେଇଯିବ ଆଉ ସେ ତଳେ ବସିକି ରହିବନି। ତାପରେ ଆମେ ଜାଣିପାରିବା। ଆଉ ସେଥିରେ ମୁଁ ଟିକେ ଲୁଣ ଦେଇଦେଇଛି, ଯେଉଁଥିରେ କି ଆମର ମିଠାର ମାନେ ପରଫେକ୍ଟ ତା'ର ଟେଷ୍ଟଟା ରହିବ। ସେଥିପାଇଁ ଦେଖନ୍ତୁ, ଯେତେବେଳେ ସିଝିଗଲା, ଇଏ ଉପରକୁ ଉପରକୁ ଭାସି ହେବାକୁ ଷ୍ଟାର୍ଟ କଲାଣି ଆଉ ତା ସାଙ୍ଗେ ସାଙ୍ଗେ ଇଏ ବହଳିଆ ମଧ୍ୟ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି ଆଉ ଏଇଟା ଦେଖିଲେ ଜଣାପଡ଼ୁଛି ଯେମିତି ଗୋଟେ କ୍ଷୀରିର ଭଳିଆ। ଆଉ ଏଇଟାକୁ କୁହନ୍ତି ଦୁଧ ମାନେ ସୁଜି ଗଇଁଠା ପିଠା ବୋଲି କୁହାଯାଏ। ଆଉ ଯେଉଁ ତକ ଇଲାଇଚି ପାଉଡ଼ର ମୁଁ ଟିକେ ବଳେଇକି ରଖିଥିଲି, ତାକୁ ପଛରେ ମଧ୍ୟ ଦେଲେ, ଯାହାଦ୍ୱାରା କି ତା ସ୍ମେଲଟା ଆଉ ଟିକେ ଭଲ ଆସେ। ଫୁଟିଗଲା ପରେ ତା ସ୍ମେଲଟା ଟିକେ କମ୍ ହେଇଯାଏ ବୋଲିକି ମୋତେ ଲାଗେ। ତ ଦେଖନ୍ତୁ, କେତେ ବହଳିଆ ହେଇଯାଇଛି ମଧ୍ୟ। ଏମିତି ଏଇ ଜାଗାରେ ହିଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବେ, ଆଉ ଦରକାର ନାହିଁ। ଏଇ ଟାଇମ୍ରେ ବନ୍ଦ କରିକି ଗୋଟେ ଜାଗାକୁ ଆପଣ ବାହାର କରିଦିଅନ୍ତୁ ଆଉ ଭଲ ଭାବରେ ଏହାକୁ ସଜେଇ ଦିଅନ୍ତୁ। ଦେଖିବା ପାଇଁ ହିଁ ଭଲ ଲାଗିଲେ ଆକ୍ଚୁଆଲି ଖାଇବା ପାଇଁ ଭଲ ଲାଗେ ବୋଲିକି ମୁଁ ଭାବେ। ସେଥିପାଇଁ ଦେଖୁନାହାନ୍ତି, କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଘରେ ବନାନ୍ତୁ। ଆମର ପରମ୍ପରା ହିସାବରେ ବହୁତ ଜାଗାରେ ତ ବନାଯାଏନି, କିନ୍ତୁ କିଛି କିଛି ଜାଗାରେ ଏଇ ଦୁଧ ଗଇଁଠା ମାନେ ଆମର ସୁଜି ହଉ ଚାଉଳଟା ପାରମ୍ପରିକ ହିସାବରେ ବନେଇକି ତାକୁ ନେଇକି ଆମ୍ବ, ଏଇ ଟାଇମ୍ରେ ବଉଳ ଆସେ ଜଗନ୍ନାଥଙ୍କ ପାଖରେ, ୟାର ତ ଭୋଗ କାଲି ହେବ। ତା ସାଙ୍ଗେ ସାଙ୍ଗେ ୟାକୁ ନେଇକି ଯେଉଁ ଆମ୍ବ ଗଛ ମୂଳରେ ଆକୁ ପୋତି ଦିଆଯାଏ, ଯାହାଦ୍ୱାରା କି କୁହନ୍ତି ଯେ ଆମ୍ବ ବଉଳ ରହେ ଏବଂ ବହୁତ ଫଳ ମଧ୍ୟ ଆସେ ବୋଲିକି। ବହୁତ ସଫ୍ଟ ହେଇଥିଲା ଭିତରୁ ମଧ୍ୟ। ଏମିତି କରିକି ଆପଣମାନେ ବନାନ୍ତୁ ଆଉ ଆପଣମାନଙ୍କ ଏକ୍ସପିରିଏନ୍ସ ମୋତେ ବତେଇବେ, କେମିତି ହେଲା, କ'ଣ ହେଲା ବୋଲି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଦେଖନ୍ତୁ, ପ୍ଲେଟ୍କୁ ଆଣି ଆସିଛି ତାକୁ ଖାଇବା ପାଇଁ। ବହୁତ ଟେଷ୍ଟି ଲାଗୁଥିଲା, ପୁରା କ୍ରିମ୍ ଭଳିଆ ଲାଗୁଥିଲା। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye.